ଦର୍ଶକ ବନ୍ଧୁ, ଭାବୁଛୁ ଆପଣଙ୍କୁ ଖୁବ୍ ମଜା ଆସୁଥିବ ଆମର ଏଇ କାର୍ଯ୍ୟକ୍ରମ ଦେଖିକି, କିନ୍ତୁ ସମୟ ହେଇଛି ଆପଣଙ୍କ ମଜାକୁ ଆଉ ଟିକେ ବଢ଼େଇବା, ମାନେ ସେ ଯେଉଁ ଫନ୍ କ୍ୱେଶ୍ଚନକୁ ଆଉ ଟିକେ ବଢ଼େଇବାର ସମୟ ହେଇଛି, କାହିଁକି ନା ଷ୍ଟେଜକୁ ଡାକିବା ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଆଉ ଦେଖିବା ସେ କେତେ ପ୍ରିପେୟାର ହେଇକି ଆସିଛନ୍ତି ଆପଣଙ୍କ ପାଇଁ, ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ସୋ ସମୟ ହେଇଛି ତାଙ୍କୁ ମଞ୍ଚକୁ ଡାକିବା ଆଉ ସେ ହେଉଛନ୍ତି ପାର୍ଥ ସାରଥୀ।
ପ୍ରଣାମ ମ୍ୟାଡ଼ାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାଡ଼ାମ୍।
କେଉଁଥିରେ ପଢ଼ୁଛ?
Shri Aurobindo Centre of Integral Education, Rajabagicha, ବାଲେଶ୍ୱରରେ ପଢ଼ୁଛି।
ଗୀତ ଶିଖା ଶିଖି କେବେଠୁ କଲଣି?
ଗୀତ ଶିକ୍ଷା ସାର୍ 2 ବର୍ଷରୁ କଲିଣି।
ଆଉ ଗୀତ ଛଡ଼ା ଆଉ କ'ଣ ହବି ଅଛି ତମର? ପାଠ ତ ଭଲ ନିହାତି ପଢ଼ୁଥିବ, ଗୀତ ଛାଡ଼ି ଆଉ କ'ଣ କର?
ଆଉ ସାର୍ ଏମିତି ଡ୍ରଇଂ ଏକା କରେ।
ପ୍ରଜ୍ଞା ପଚାରଙ୍କ ପାଠ ଭଲ ପଢ଼ୁଛ, ଆପଣ ଜାଣିଛନ୍ତି ତ? ନିହାତି ମୁଁ ଏକଥା କହିବି ପ୍ରଜ୍ଞା, ଯାହାଙ୍କର ଗୀତ ଭଲ ହେଉଥିବ ତା ପାଠ ଭଲ ହେଉଥିବ।
ଆପଣଙ୍କର କେତେ ଭଲ ହଉଥିଲା?
ନା, ମୁଁ ଏକଥା, ମୁଁ ହେଉଛି ମୋ କଥା ମୁଁ ଆସିବି।
ହଁ।
ପାଠ ମୋର ଭଲ ହେଉନଥିଲା ପ୍ରଥମତଃ।
ଆହା,
ମୁଁ ନବମ ଶ୍ରେଣୀ ଯାଏଁ ଭଲ ପାଠ ପଢ଼ିନାହିଁ, ଭଲ ପଢ଼ିନି, କିନ୍ତୁ ମେଟ୍ରିକ୍ରେ ନବମରେ ଟୋଟାଲ୍ ଗଧଉଦା ପିଲାଟା ମେଟ୍ରିକ୍ରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିବା ନିହାତି ମୁଁ କହିବି ଯେ ମୋତେ ମୁଁ ଗୀତକୁ ଯେବେଠୁ ଭଲ ପାଇଲି ସେବେଠୁ ମୋତେ ପାଠ ଭଲ ହେଲା।
କ୍ୟା ବାତ!
କାରଣ ଯେତେବେଳେ ମୋର ଦଶମ ଶ୍ରେଣୀ ହେଲା, ମୁଁ ଡି ସେକ୍ସନ୍ ଥାଏ, ଆମ ଡି ସେକ୍ସନ୍ର ଲାଷ୍ଟ ରୋଲ୍ ନମ୍ବର ମୋର ଥାଏ। ସାର୍ଙ୍କୁ ବିଶ୍ୱାସ କରନ୍ତି କିଏ ପାଠ କ'ଣ ପଢ଼ିବ, ତେଣୁ ମୁଁ ପ୍ରମାଣ କରି ଦେଖାଇଦେଲି ଯେ ମୁଁ ବି ଭଲ ନମ୍ବର ରଖିପାରେ।
ହଉ, ଆମେ ମଧ୍ୟ ଆପଣଙ୍କ କଥାକୁ ବିଶ୍ୱାସ କରିନେଲୁ ଯେ ଆପଣ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ।
ତାପରେ ପୁଣି ଖରାପ ହେଇକି କଲେଜ ପଢ଼ିଲା ପରେ।
ହଉ, ଆମେ ଆଗେଇ ଯିବା।
କିନ୍ତୁ ଟିକେ ବଦମାସି ତ ଥିଲା ବୈଦ ଭାଇଙ୍କର।
ହଁ, ଆରେ ଗୀତ ଅଛି ମାନେ ବଦମାସି ରହିବ।
ହଁ, ହଉ,
ତମେ 2 ଜଣ ବସିଛ ପାଖରେ, ମୁଁ ତ ବଦମାସ ହେବି ସେ।
ସେ ପିଲାଟା ନର୍ଭସ୍ ହେଇ ହେଇ ଗଲାଣି, ଆଉ ତା ନର୍ଭସନେସ୍ ବଢ଼ାଅନି।
ଛାଡ଼ନ୍ତୁ ଛାଡ଼ନ୍ତୁ, ପାର୍ଥ ବୋଧେ ଏଇଠି ଅପେକ୍ଷା କରିଛି ଗାଇବ ବୋଲି ଗୀତ।
ହଉ ଗାଅ।
ହଁ, ଗାଇଦିଅ ଗାଇଦିଅ। କ'ଣ ଗାଇବ?
ମିଛରେ କହିଦେ ଭଲ ପାଉ ବୋଲି।
ଓକେ, ଶୁଣିବା।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚି ଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି, ଆଉ କିଛି ଦିନ ବଞ୍ଚି ଯିବି। ତୁ କାହିଁକି ମତେ ଭଲ ଲାଗୁ ଏତେ, ଜାଣେ ନା କାରଣ ତାର, ଜାଣେ ନା କାରଣ ତାର। ତୋତେ ମନ ଖୋଜେ ରାତି ଦିନ, ପାଇବାକୁ ପାଖେ ତାର, ପାଇବାକୁ ପାଖେ ତାର। ମିଛରେ ଡାକିଦେ ହାତ ଠାରି ମତେ, ମିଛରେ ଡାକିଦେ ହାତ ଠାରି ମତେ, ଆଉ କିଛି ବାଟ ଚାଲି ଯିବି, ଆଉ କିଛି ଦିନ ବଞ୍ଚି ଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି, ଆଉ କିଛି ଦିନ ବଞ୍ଚି ଯିବି, ଆଉ କିଛି ଦିନ ବଞ୍ଚି ଯିବି।
ପାର୍ଥ, ତମେ ଯେଉଁ ସିରିୟସନେସ୍ରେ ଗାଉଥିଲ, ସିରିୟସଲି ଲାଗୁଥିଲା ବହୁତ ପ୍ରାକ୍ଟିସ୍ କରିଛ, ବହୁତ ଡେଡିକେସନର ସହିତ ଆସିଛ, ବଟ୍ ରେଜଲ୍ଟ କ'ଣ ହେବ ଜାଣିବାର ସମୟ ହେଇଛି। ଓଭର ଟୁ you ଜଜେସ୍।
ପାର୍ଥ, ଯଦିଓ ତମର ଏଇଟା ଟ୍ରାନଜିସନ୍ ଟାଇମ୍ ତମ ଭଏସ୍ର, ତମକୁ 13 ବର୍ଷ ବୋଧହୁଏ।
ଆଜ୍ଞା ମ୍ୟାମ୍।
ହଁ, ତମ ଭଏସ୍କୁ, ତମ ଭୋକାଲ୍ସକୁ ତମେ ବହୁତ ଜଗି ଜଗି ଗାଉଥିଲ, ସେତିକି ହିଁ ହରକତ କରୁଥିଲ ଯେତିକି ତମେ ପାରିବ।
ଏବଂ ସେଇଟା ହିଁ ଗୋଟେ ସ୍ମାର୍ଟନେସ୍ର କାମ। ମୁଁ ତମକୁ କହିବି କି ମାନେ ଅଡ଼ିସନ୍ସକୁ ଆସିକି ତମେ କିଛି ସେମିତି ଏକ୍ସଟ୍ରା ଅତର୍ଚ୍ଛା କାମ କିଛି କରିବାକୁ ଚାହିଁଲନି ଯେଉଁଟା ତମ ଗଳା ସାଥ ଦେବନି। ତେଣୁ ମୋ ତରଫରୁ ଟିକେ ନାହିଁ ନାହିଁ ହଉ ହଉ ବି ହଁ, ନାହିଁ ନାହିଁ ଏଇଥିଲାଗି କହୁଛି କ'ଣ ପାଇଁ ନା ତମଠାରୁ ବହୁତ ଅଧିକା ଆଶା ଆସୁଛି, ତମ ପୋଟେନ୍ସିଆଲ ଲାଗୁଛି ଯେ ଯେମିତି ଆହୁରି ଅଧିକା ଆଠାରୁ।
ମାନେ ମୋଟାମୋଟି କଥା, ପ୍ରଜ୍ଞାଙ୍କ ନାଇଁ ନାଇଁ ଭିତରେ ହଁ ଅଛି।
ଯେ ଆପଣଙ୍କର କ'ଣ ଅଛି?
ହଁ, ନା ସେଇ କଥା, ନାଇଁ ନାଇଁ ଭିତରେ ହଁ ଅଛି ତ ପ୍ରଜ୍ଞା ହଁ କହିଲେଣି, ଅର୍ପିତା ଯାହା କହିବେ ତାଙ୍କ ସହିତ ମୁଁ ଏକମତ ହେଇଯିବି।
ଆଜି ମୁଁ ପ୍ରତିଜ୍ଞା କରିଛି, ମୁଁ ନିଜ ମନ କଥା ଆଙ୍କ ଥ୍ରୁରେ କହିବି।
ମୋତେ ବି ଭଲ ଲାଗିଲା ତମେ, ବଟ୍ ବହୁତ ସିରିୟସ୍ ହେଇକି ଗାଉଥିଲ। ହଁ, ସେଇ ବହୁତ ସିରିୟସନେସ୍ଟା ରଖିବନି କେବେ। ସିଙ୍ଗିଂ ହଉ, ଯାହା ବି ଯେକୌଣସି କାମ କରୁଛ, ମଜା ନେଇ ନେଇ କରିବ। ଓକେ, ତାକୁ ସେତିକି ଭଲ ପାଇବ ଯେମିତି ସେଇଟା ଆମ ପର୍ଯ୍ୟନ୍ତ ପହଞ୍ଚିବ ଆଣ୍ଡ ଅଡ଼ିଏନ୍ସ ପର୍ଯ୍ୟନ୍ତ ପହଞ୍ଚିବ। ଆଣ୍ଡ ୟେସ୍, ମୁଁ ବି ତମ ଭିତରେ ପୋଟେନ୍ସିଆଲ୍ ଦେଖିପାରୁଛି, ବଟ୍ ମୁଖଡ଼ା ଶୁଣିଲା ପରେ, ଅନ୍ତରା ଶୁଣିଲା ପରେ ମୁଁ ବି ଟିକେ ଦ୍ୱନ୍ଦ୍ୱରେ ଅଛି। ତ ମେ ବି ଆମେ ଫର୍ଦର ଆଗକୁ ଡିସ୍କସ୍ କରିବୁ ଆଣ୍ଡ ତମକୁ ମୁଁ ଭାବୁଛି ଷ୍ଟାଣ୍ଡ ବାଇରେ ରଖିବା ପାଇଁ।
ଠିକ୍ ଅଛି, ଯଦି ଦୁଇଟା ଫାଳେ ହଁ ଆଉ ଗୋଟେ ଷ୍ଟାଣ୍ଡ ବାଇ ଅଛି, ତାହେଲେ ଏଇଟା କ'ଣ କରାଯିବ?
ଧର୍ମ ସଙ୍କଟରୁ କାଢ଼ନ୍ତୁ ଆପଣ।
Okay, then finally we have decided କି ତମେ ଏ ପର୍ଯ୍ୟନ୍ତ ଆସ, ଆଗକୁ ଚାଲ।
କଂଗ୍ରାଚୁଲେସନ।
ହଉ, ଆସିଯାଅ।
ମଞ୍ଚକୁ ଡାକିବା ଆଜି ଅଧ୍ୟାୟର ପ୍ରତିଯୋଗୀଙ୍କୁ, ଶ୍ରଦ୍ଧା ସ୍ୱପ୍ନା ବିଶ୍ୱାଳ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର। କ'ଣ ଗାଇକି ଶୁଣେଇବେ ମାମା?
ସତ ଭଲ ପାଇବାରେ।
ସତ ଭଲ ପାଇବାରେ। ଆପଣଙ୍କ ସୁଜ୍, ଆପଣଙ୍କ ଡ୍ରେସ୍, ଆପଣଙ୍କ ହେୟାର କ୍ଲିପ୍ ଏକଦମ କ୍ୟୁଟ୍।
Thank you ma'am.
କ୍ୟୁଟଲି ସତ ଭଲ ପାଇବା ଗାଇଦେବ?
ୟେସ୍।
ଓକେ।
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, କାଇଁ ହେଲୁ ଏତେ ଅଜଣା। ଚଳିବାକୁ ହବ ତତେ ଭିତରେ ଭିତରେ, ମରିବାକୁ ହବ ତତେ ପ୍ରତି ମୁହୂର୍ତ୍ତରେ, ଚଳିବାକୁ ହବ ତତେ ଭିତରେ ଭିତରେ। କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, ହଜେଇଲୁ ଲାଜ ଗହଣା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବା।
ଶ୍ରଦ୍ଧା, ବହୁତ ବଢ଼ିଆ ଲାଗୁଛ, ଏକଦମ ଫଙ୍କି ଲୁକ୍ ତମର, ଏକଦମ କୁଲ୍ ଲାଗୁଛ।
ଆଜ୍ଞା ମ୍ୟାମ୍।
ବାକି ଗୀତ ତମର କେତେ କୁଲ୍ ଥିଲା, ହଟ୍ ଥିଲା, କ'ଣ ଥିଲା ମୁଁ ବିଲକୁଲ ଜାଣିନି। ଜାଣିବା। ଓଭର ଟୁ you ଜଜେସ୍।
ଗୋଟେ ବଢ଼ିଆ ଗୀତ ଗାଇଲ, ଏକଥା କହିବି ଯେ ବଢ଼ିଆ କମ୍ପୋଜିସନ୍, ବଢ଼ିଆ ଲେଖା। ତେବେ ଏହା କହିବି ଯେ ତୁମ ଗାୟିକି ଭିତରେ ଗୋଟେ ଅଲଗା କ'ଣ ଲାଗୁଥିଲା ଯେ ନିଆରା ନିଆରା ଲାଗୁଥିଲା ତୁମେ ଯାହା ଗାଉଥିଲ, ଯେ କିଛି କିଛି ଜାଗା ଟିକେ ଖାଲି ମିଷ୍ଟେକ୍ ହେଉଥିଲା, କିନ୍ତୁ ଓଭରଅଲ୍ ମୋତେ ଗୀତ ବହୁତ ବଢ଼ିଆ ଲାଗିଲା। କାରଣ ତୁମ ଯାହା ବୟସ, ସେତେ ସତ ଭଲ ପାଇବାର ମାନେ କ'ଣ ତୁମେ ଜାଣିନ, ତଥାପି ଗାଉଛ ଯେ ସତ ଭଲ ପାଇବାରେ ଛଳନା କଥା ତାକୁ ତୁମେ ବୁଝିକି ଗାଉଛ। ତ ମୋ ତରଫରୁ ତ ନିହାତି ତୁମକୁ ସାଧୁବାଦ ଏବଂ ଧନ୍ୟବାଦ। ଜାଣିପାରୁଛୁ ତୁମେ ନିହାତି ଗୀତକୁ ଆହୁରି ଶୁଣିଲେ, ଆହୁରି ବୁଝିଲେ, ଆଉ ଟିକେ ବୟସ ହେଲା ପରେ ତୁମେ ବହୁତ ଭଲ ଗାଇବ। ତେଣୁ ମୋ ତରଫରୁ ତ ମୁଁ ଏହା କହିବି ଯେ ତୁମେ ଯାହା ଗାଇଛ ମୁଁ ନିହାତି ଖୁସି ଅଛି। ତେଣୁ ବାକି ଅର୍ପିତା, ପ୍ରଜ୍ଞା ଯାହା କହିବେ ତାଙ୍କ ସହିତ ମୋର ଏକମତ।
କ'ଣ ଗୋଟେ ବୈଦ୍ୟ ସାର୍ ଏମିତି ଗୋଟେ କହିଦେଲେ ହଠାତ୍?
ଏତେ ପ୍ରଶଂସା ଭିତରେ ପୁଣି 50-50 କ'ଣ ଗୋଟେ ଲଗେଇଦେଲେ। ମୋତେ ବି ସେଇଆ ଲାଗିଲା, କିନ୍ତୁ ତମେ ଟିକେ ଛଳନା ରଖି ଗୀତକୁ ଭଲ ପାଉଛ କି?
ନା।
ଆହୁରି ଭଲ ପାଅ ସଙ୍ଗୀତକୁ। ଆମେ ବି ଚେଷ୍ଟା କରୁଛୁ ଆହୁରି ଭଲ ପାଇବା ପାଇଁ, ତମେ ବି ଚେଷ୍ଟା କର ନା କି? 50-50 ମୋ ତରଫରୁ ବି। ମୋ ମତରେ ଯେତିକି ମୁଁ ଶୁଣିଲି ବୈଦ୍ୟ ଭାଇ କହିଲେ, ଆଉ ଯାହା ମୁଁ ଭାବୁଛି କି ଅର୍ପିତା ଦି କହିବେ ବୋଧ ହୁଏ, ଦେଖିବା ଅର୍ପିତା ଦି କ'ଣ କହୁଛନ୍ତି।
ସେମ୍ ଓପିନିଅନ୍ ରହିବ ମୋର ମଧ୍ୟ। ମୁଁ ମାନେ ଶୁଣିଲା ବେଳକୁ ତୁମକୁ ଭଲ ଲାଗୁଛି, ତୁମ ଭଏସ୍ ଟିମ୍ବରଟା ସବୁ ଭଲ ଲାଗୁଛି। ମଝିରେ ମଝିରେ ମୁଁ ଭଗବାନଙ୍କୁ ଡାକୁଥାଏ କି ନାଇଁ ନାଇଁ ଭୁଲ ନ ହଉ, ନାଇଁ ନାଇଁ ଆମେ କେମିତି ନେଇଯାଉ, ନାଇଁ ନାଇଁ ଆଉ ଟିକେ ଭଲ ହେଇଯାଉ, ଏମିତି ମୋ ମନରେ ବି ଚାଲିଥିଲା। ଆମେ ଅନ୍ତରା ବି ଶୁଣିଲୁ ସେଇଥିପାଇଁ। ବଟ୍ ସେମ୍ ପ୍ରୋବ୍ଲେମ୍ ରହିଛି ଯେଉଁଟାକି କେବଳ ପ୍ରାକ୍ଟିସ୍ରେ ହିଁ ଯାଇପାରିବ, ଯେଉଁଟା ପ୍ରାକ୍ଟିସ୍ରେ ହିଁ ରେକ୍ଟିଫାଇ କରାଯାଇପାରିବ, ରାଇଟ୍? ଯେହେତୁ ଆମେ 50-50ରେ ଅଛୁ, ଆମେ ଆଗକୁ ପୁଣି ତୁମକୁ ଶୁଣିବୁ ଆଣ୍ଡ ପରେ ଡିସିଜନ୍ ନେବା ପାଇଁ ଚାହୁଁଛୁ, ତ ସେଇଥିପାଇଁ ମୁଁ ଭାବୁଛି ଆମେ ଷ୍ଟାଣ୍ଡ ବାଇରେ ହିଁ ରଖିବା। ଓକେ, ସୋ ଆଗକୁ ଦେଖିବା, ଯଦି ଆଗକୁ ଯାଉଛ ତାହେଲେ ଭଲରେ ଶୁଣିବ, ଆହୁରି ଶୁଣିବ, ଭଲରେ ପ୍ରାକ୍ଟିସ୍ କରିବ। Okay, best wishes.
Thank you ma'am.
Thank you.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।